ନିଖିଲ, ଦେଖା ନା, ଦେଖା, ଏମିତି କାହିଁ ହଉଛୁ? ପକେଟରେ ଅଛି ତୋର।
ଅଶୋକ ଭାଇ, ତମେ ତ ଏପର୍ଯ୍ୟନ୍ତ ରେଡି ବି ହେଇନ। ଦିଶା ତମ ପାଇଁ ୱେଟ୍ କରିଛି, ଶୀଘ୍ର ଯାଅ।
ହଁ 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 ଯାଉଛି। ନିଖିଲ, ଦେଖା, ଦେଖା ନା, କ'ଣ ଅଛି ପକେଟରେ?
ଦେଖ, ବେଶୀ ହନି, ତୁ ଯା, ଯା ଏଠୁ ଯା, ଯା, ନହେଲେ ଭାଉଜ।
ହଁ ହଁ ହଁ।
ହୁଁ।
ଆରେ ନିଖିଲ, ତମେ ତ ଆଜି ବହୁତ ବଢିଆ ଦେଖାଯାଉଛ।
Thank you so much. Titli, ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you, thank you so much.
ଆଚ୍ଛା, ମୁଁ ଯେତେ ଦୂର ଜାଣିଛି ତମର କେହି ବୟଫ୍ରେଣ୍ଡ ନାହାନ୍ତି, ତାହେଲେ କାହା ପାଇଁ ଏତେ ସଜବାଜ? କିଛି ସରପ୍ରାଇଜ ଦବ ନା କ'ଣ? ସେଲିବ୍ରେସନକୁ ଯାଇକି ଦେଖିବି ଯେ ତମର ବୟଫ୍ରେଣ୍ଡ ଆସି ଜଏନ୍ କରିଛନ୍ତି, ଏମିତି କିଛି ପ୍ଲାନ୍ ନାହିଁ ତ?
ସେସବୁ କଥା ତମକୁ ମୁଁ ପରେ କହିବି। ଆଗେ ଚାଲ, ତମକୁ ଗୋଟେ ଜିନିଷ ଦେଖେଇବି, କିନ୍ତୁ ସେଥିପାଇଁ ତମକୁ ଆଖି ବନ୍ଦ କରିବାକୁ ପଡ଼ିବ।
ମୋ ଆଖି?
ଆରେ କହୁଛି ଯେତେବେଳେ, କର ନା ଆଖି ବନ୍ଦ।
ଆଚ୍ଛା, ଠିକ ଅଛି, ଠିକ ଅଛି।
କିଛି ହବନି, ଏବେ ମୋ ସହିତ ଚାଲ। ବନ୍ଦ କର ଆଖିଟା, ବନ୍ଦ କର।
ଓକେ ଓକେ।
ଆଖି ଖୋଲିବନି କିନ୍ତୁ, ନୋ ଚିଟିଂ।
ନା ନା, ଖୋଲିବିନି, ଠିକ ଅଛି।
ଚାଲ, କିଛି ହବନି। ଆଖି ଖୋଲିବନି କିନ୍ତୁ ନିଖିଲ। ଆସ ଏଇପଟେ, ପ୍ଲିଜ, ଆଖି ଖୋଲିବନି।
ଓକେ।
ଏଥର ଆଖି ଖୋଲ।
ବ୍ୟୁଟିଫୁଲ। ଏସବୁ କିଏ ସଜେଇଛି ମଝିଆ ଭାଉଜ? ଓ, ନ୍ୟୁଜ୍ କଭରେଜ ହବ ବୋଲି ସେଇଥିପାଇଁ ଏତେ ଆରେଞ୍ଜମେଣ୍ଟ ନା? ନିଶ୍ଚୟ ତମେ ସଜେଇଛ। ତମ ଛଡ଼ା ଏସବୁ ଆଉ କିଏ କରିବ ଯେ, ରାଇଟ୍?
ମୁଁ କିଛି ବି କରିନି। ପୁରା କ୍ରେଡିଟଟା ତିତଲିର, ଯାହା କରିଛି ଇଏ କରିଛି। ଏନିୱେ, ମୋର ମନେ ହେଉଛି ଏଠି ମୋର ରହିବା ଦରକାର ନାହିଁ। ତମେମାନେ କଥା ହୁଅ। କହିଦେ ନିଖିଲକୁ ଯାହା କହିବାର ଅଛି ତିତଲି।
ମଝିଆ ଭାଉଜ, ତମେ କୁଆଡ଼େ ଯାଉଛ? ଆଉ ତିତଲି ବା ଏମିତି କ'ଣ କଥା କହିବେ?
ତିତଲି କ'ଣ କହିବ ସେଟା ବରଂ ତା ମୁହଁରୁ ହିଁ ଶୁଣ। ହୁଁ।
ମଝିଆ ଭାଉଜ।
ନିଖିଲ, ଏ ସବୁ କିଛି ମୁଁ କେବଳ ତମ ପାଇଁ ହିଁ କରିଛି।
ମାନେ?
ମୁଁ ସାନ ବୋହୂମାକୁ ବାରଣ କରିଛି ଏବେ ସେ କିଛି ନ ଜଣେଇବାକୁ। ଆଗ ସେ ଭଲ ହେଇଯାଉ, ତାପରେ ସେ ତତେ ସବୁ କିଛି ଜଣେଇବ। ତମେ ଯେଉଁଦିନ ନିଖିଲକୁ ସବୁ ସତ କଥା କହିପାରିବ, ସେଇଦିନଠାରୁ ତମ ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହବ।
ତମ ସହିତ ଏବେ ମୁଁ ଆଉ କୌଣସି ଆଲୋଚନା କରିବାକୁ ଚାହେଁ ନା। ଭାଲେଣ୍ଟାଇନ୍ସ ଡେ ଦିନ ମୁଁ ତମ ପାଖରୁ ସବୁ ସତ କଥା ଜାଣିବି।
ସାନ ବାବୁ, ଶାନ୍ତ ହୁଅନ୍ତୁ ସାନ ବାବୁ।
ମୁଁ ପ୍ରତିଜ୍ଞା କରୁଛି, ଜୀବନ ସାରା ତମକୁ ଏଇଭଳି ରକ୍ଷା କରିବି।
ନ ପୁରଇ ଆଖି ମୋର, ନ ବୁଝଇ ମନ, ନ।
ରଇ ଆଖି ମୋର ନ ବୁଝଇ ମନ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ। କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।